ଗୁଡ୍ ଇଭିନିଂ, କେମିତି ଅଛନ୍ତି? ଆଜି ହେଉଛି 15 ତାରିଖ, ଥର୍ସଡେ, ସରି, ଆଜି 16 ତାରିଖ I think, ସରି, ଆଜି 16 ତାରିଖ ଥର୍ସଡେ। ତ ଆମେ ଟିକେ ବାହାରିଛୁ ଆକ୍ଚୁଆଲି ମାର୍କେଟ ଯିବା ପାଇଁ। ମୁଁ କହୁଥିଲି ନା ମୋର ଡ୍ରେସ୍ ଆସିବାର ଅଛି, ମୁଁ ଆଣିପାରିନି ବୋଲି, ସେଦିନ ଆଣିପାରିନଥିଲି। ତ ଆଜି ସେଇଥିପାଇଁ ଆକ୍ଚୁଆଲି ଯାଉଛି, ମୁଁ ଡ୍ରେସ୍ ଆଣିବା ପାଇଁ ଯାଉଛି। ତ ସମୀର ଆସୁଛନ୍ତି, ମୋତେ ଫୋନ୍ କରିଥିଲେ କି ବାହାରିକି ଥାଅ, ମୁଁ ଯିବି ବୋଲି। ତ ସିଏ ଆସୁଛନ୍ତି ଆଉ ମୁଁ ଜଷ୍ଟ ଡ୍ରେସ୍ ପିନ୍ଧିକି ଏବେ ଅଛି, କିଛି କୁଣ୍ଡେଇନି, ବାସ୍ ଡ୍ରେସ୍ଟା ପିନ୍ଧିଲି ଏବେ ତ ବାହାରିବି। ମୁଁ ନର୍ମାଲି ବାହାରକୁ ଗଲେ କିଛି ପିନ୍ଧେନି, ବାସ୍ ଟିକେ ମୁଣ୍ଡ କୁଣ୍ଡେଇବାର ଅଛି, ଟିକେ ମାସ୍କ ଯେହେତୁ ପିନ୍ଧା ହେଉଛି, ତେଣୁ ମୁଁ ଲିପଷ୍ଟିକ୍ ହେରିକା କିଛି ଲଗାଉନି ଏବେ, ଆଉ ସେମିତି କିଛି ନାହିଁ, ବାସ୍ ବାହାରିବି। ଆଉ ସମୀର କହିଛନ୍ତି ଆକ୍ଚୁଆଲି 8ଟା ବେଳେ ବୋଧେ ସେ ବୋଧେ ଏବେ ବାହାରି ଯିବେଣି, ତ ଆସିକି ପହଞ୍ଚିବେ ଆଉ ଆମେ ବାହାରି ଯିବୁ। ତ ଏମିତି ସବୁ କଥା। ଆଉ ରିଷି ଆଜି କ'ଣ ହେଇଛି ନା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି ରିଷି ଆକ୍ଚୁଆଲି ଖାଉଥିଲା, ତ ପାସ୍ତା ବନେଇଥିଲି, ତା ମାଉସୀ ଖାଉଥିଲା। ସେ କ'ଣ କରିଛି ନା, ଖେଳୁଥିଲା ବସିକି ତା ପାଖରେ, ତ ହଠାତ୍ ଶୋଇପଡ଼ିଲା ସେ ପାସ୍ତା ପ୍ଲେଟ୍ ଉପରେ। ତ ତାର ଏଇପଟ ସାଇଡ଼୍, ରାଇଟ୍ ସାଇଡ଼୍ ଆଖି ଟିକେ ମାନେ ଇନଫ୍ଲେସନ୍ ହେଇଛି ବୋଧେ, ଇନଫ୍ଲେମେସନ୍ ହେଉଛି, ତ ଟିକେ ଜଳୁଥିଲା ଆକ୍ଚୁଆଲି, ରାଗ ହେଉଥିଲା। ମୁଁ ତାକୁ ଟିକେ ଆଇସ୍ ଦେଇକି, ଛୋଟ ପିଲା ନା, ବେଶୀ ଟାଇମ୍ ଆଇସ୍ ରଖି ହେବନି, ତ ଆଇସ୍ ଟିକେ ଦେଇକି ତାକୁ ଠିକ୍ କରିଦେଇଛି। ତ ଏବେ ସେ ଖାଉଛି। ତାକୁ ମୁଁ ତା ମାଉସୀ ମାନେ ଖାଇବା ବନେଇଦେଲି ତା ପାଇଁ, ତା ମାଉସୀକୁ ଦେଇକି ଆସିଲି। ମୁଁ କହିଲି ତାକୁ ଖୁଆଇଦେ, ମୁଁ ଯାଇକି ଆସେ ଭିତରେ ତା ମାନେ ସେ ଅଲରେଡ଼ି ଥିବ, ତେଣୁ ତା ଖାଇବା ଫିନିଶ୍ ହେଇଗଲେ ଆଉ ମୋର କିଛି ଟେନସନ୍ ନାହିଁ, ବାସ୍ ସେମିତି। ଆଉ କ'ଣ ସବୁ କେମିତି ଅଛନ୍ତି ଆପଣମାନେ ମୋତେ ଜଣାଇବେ। ଏବେ ତ ଆଉ କିଛି ବୋଧେ ଆଜି ବୋଧେ ଗଣେଶ ବିସର୍ଜନ ହେଉଛି ଏଠି, କାରଣ ବହୁତ ଜୋରେ ବାଣ ଶବ୍ଦ ଶୁଣାଉଥିଲା। ତ ମୁଁ ଏବେ ଦାଣ୍ଡକୁ ଗଲେ, ମାର୍କେଟ ଗଲେ, ମୁଁ ଯଦି ସୁବିଧା ହେବ, I think big ବଜାର ଯିବୁ ବୋଧ ହୁଏ। ଆଉ ଯଦି ପସିବଲ୍ ହେଲା ତ ମୁଁ ନିଶ୍ଚୟ ଭିଡ଼ିଓ କରିବି, କାହିଁକିନା ଯଦି ବେଶୀ ଗହଳି ନଥିବ ତ ମୁଁ କରିବି, ନହେଲେ ନାହିଁ କିଣାକିଣି ଟାଇମ୍ରେ ଭିଡ଼ିଓ କଲେ ଆକ୍ଚୁଆଲି ଯେହେତୁ ମୁଁ ନିଜେ ହିଁ ଯାଉଛି, ତେଣୁ କିଣା ଲେଟ୍ ହୁଏ, ଭିଡ଼ିଓ କଲେ ଲେଟ୍ ହେବ। ତ କେହି ବି ନାହାନ୍ତି ସେମିତି, ତ ଦେଖିବା କ'ଣ ହେଉଛି। ଠିକ୍ ଅଛି। ସମୀର ଫୋନ୍ ଧରିବାକୁ ଆକ୍ଚୁଆଲି ତାଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗିବନି, କାରଣ ସିଏ ବି ଜିନିଷ ଦେଖିବାର ଅଛି। ତ ତେଣୁକରି ଦେଖିବା କ'ଣ ହେଉଛି। ଆମେ ଯାଉଛୁ ଏବେ, ମୁଁ ଆସିକି ଆପଣଙ୍କ ସହିତ କଥା ହେବି, ମୁଁ ଦେଖେଇବି ନିଶ୍ଚୟ କ'ଣ ସବୁ ଆଣିଲି। ବେଶୀ କିଛି ନାହିଁ, ବାସ୍ ଦୁଇ ତିନିଟା କୁର୍ତ୍ତା ଆଣିବାର ଅଛି, ବାସ୍ ସେତିକି। ମୁଁ ଆକ୍ଚୁଆଲି ମ୍ୟାଟର୍ନିଟି କୁର୍ତ୍ତା ଖୋଜୁଛି, ବଟ୍ ଏ ନର୍ମାଲ୍ ଷ୍ଟୋର୍ ମାନଙ୍କରେ ମ୍ୟାଟର୍ନିଟି କୁର୍ତ୍ତା I think ରଖୁନାହାନ୍ତି, ଏଠି ନର୍ମାଲି ମିଳେନି। ମୁଁ ଆଗରୁ ବି ଥରେ ଖୋଜିକି ମାନେ ନିରାଶ ହେଇଛି। ତ ଅନଲାଇନ୍ ମ୍ୟାଟର୍ନିଟି କୁର୍ତ୍ତା ମୁଁ ଦେଖୁଥିଲି, ନର୍ମାଲି ଆମର ଯେଉଁ ସପିଂ ସାଇଟ୍ସ ଅଛି, ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ମିନ୍ତ୍ରା ଅଛି, ସବୁଥିରେ ମିଳୁଛି। ବଟ୍ ମୁଁ ଦେଖିଲି ମିନ୍ତ୍ରାରେ ହିଁ ଟିକେ ଭଲ ରେଞ୍ଜରେ ରହୁଛି, ଭଲ ଜିନିଷ ରହୁଛି। ଆଉ କିନ୍ତୁ ଆମାଜନ୍ ଆଉ ଫ୍ଲିପକାର୍ଟ ଏସବୁଥିରୁ ମଗାଇଲେ ତା'ର ସାଇଜ୍ ଠିକ୍ ଆସୁନି। ତ ସେଥିପାଇଁ ମୁଁ ପ୍ରିଫର୍ କଲି, ମୋତେ ସମୀର ବି ସେୟା କହିଲେ କି ବେଟର୍ ହେବ ନିଜେ ଯାଇକି ଜିନିଷ ଆଣ। ତ ଠିକ୍ ଅଛି, ଆମେ ଏବେ ବାହାରୁଛୁ। ମୁଁ ଆସିକି କ'ଣ ସବୁ ଆଣିଲି ଆପଣଙ୍କୁ କହିବି, ଆପଣଙ୍କୁ ଦେଖିବି, ଆସିକି କଥା ହେବି, କାହିଁକିନା ସମୀର ପଳେଇ ଆସିଲେ ପୁଣି ଅସୁବିଧା ହେବ, ତେଣୁ ମୋତେ ବାହାରିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ବାହାରିକି ଯାଇକି ଆପଣଙ୍କ ଆଉ ଯଦି ସୁବିଧା ହେବ ବାହାରେ ଭିଡ଼ିଓ କରିବି ନିଶ୍ଚୟ, ନହେଲେ ଆସିକି କଥା ହେବି। ଠିକ୍ ଅଛି।
ହଁ, ସିଧା ସିଏ ପୁରା ପିଇଦବ ବହିଟାକୁ, ତୁ କ'ଣ ଜାଣିଛୁ? ଦେ ଖାଇ ଧନମଣି, ବହିଟାକୁ ମନେ ଚୋବାନି।
ରାତିରେ ତାଙ୍କର 8ଟାରୁ 10ଟା ଭିତରେ।
ତାଙ୍କର ସବୁ ରାତି ଖେଳ।
ରାତିରେ ସବୁ। ଆମର ତ ଯେତେ ତ ସବୁ ବାହାରିଛି, ସବୁ 10ଟାରୁ 10:30 ଭିତରେ।
ଅଟୋନମସ୍ କଲେଜ ପୁରା, ଦିନ ବେଳେ କେହି ଫ୍ରି ନାହାନ୍ତି। ଧନ, ତୁ କ'ଣ କରୁଛୁ? କ'ଣ ପଢୁଛୁ ତୁ?
ଆଉ ବନିତାର କେତେ?
ଧନ, କ'ଣ ହଉଛି କିରେ ସିଏ? ଧନ।
ହଁ, ଯାହା ହଉ। ମାନେ
ଧନ, ଆରେ ଦେଖ, ଦୁଷ୍ଟକୁ ଦେଖ। ରିଷି କାଁ? ରିଷି, ରିଷି ଧନ କାଁ? ରିଷି ଧନ, ରିଷି ଧନ କ'ଣ କରୁଛି କି?
ହେଇଥିବ ଆଉ।
ରିଷି ଧନ କ'ଣ କରୁଛି କି? ରିଷି ଧନ। ଟିଭିରେ ଆକ୍ଚୁଆଲି ଚାଲିଛି ଫନି ଅନୁଗୁଳିଆ ୟୁଟ୍ୟୁବ୍ ଆମର ସବୁ ଦେଖିବାକୁ ବସି ପଡ଼ିଛନ୍ତି। ବୁଲି ବସିକିରି ମୁଡ଼କି ଖାଉଛି। ଯାଇଥିଲି ଆକ୍ଚୁଆଲି ଦୋକାନକୁ, ତ ଲିଲି ଆସିଛି। ଲିଲି ଆକ୍ଚୁଆଲି ପିଜି ପାଇଁ ଆପ୍ଲାଏ କରିବାକୁ ଆସିଥିଲା ସଦାଶିବରେ, ତ ରହିଛି ମୋ ପାଖରେ। ମୁଁ ଗଲା ଦିନ ମୋ ସହିତ ଯିବ। ଲିଲି ଅଛି। ଏଇ ଆମ ହିରୋ ଏଇଠି ବସି ପଡ଼ିଲେଣି। ଇଏ ଦିନ ଯାକ ଆଜି ନିଦ ନାହିଁ, ଶୁଆ ନାହିଁ, କିଛି ନାହିଁ, ଉଠିକିରି ବସିକି ତାଙ୍କର ଚଲେଇଛନ୍ତି। ତା ପାଇଁ ଆକ୍ଚୁଆଲି ଟିଥିଂ ଷ୍ଟିକ୍ ଗୋଟେ ଆଣିଥିଲି ମୁଁ। ଆମାଜନର ଯେଉଁ ଟିଥିଂ ଷ୍ଟିକ୍ ମିଳେ, ଫାଷ୍ଟକ୍ରାଏରେ ବି ମିଳେ, ଆମାଜନରେ ବି ମିଳେ। ଅର୍ଲି ଫୁଡ଼୍ସର ନା ଅର୍ଲି ଫୁଡ଼୍ସ ଏମିତି କ'ଣ ଗୋଟେ କମ୍ପାନୀ ଅଛି ଏମିତି ଗୋଟେ। ତ ସେଇଟା ଭଲ ସ୍ନାକ୍ସ ଛୁଆମାନଙ୍କ ପାଇଁ ସବୁ ଦିଏ। ଟିଥିଂ ଷ୍ଟିକ୍ସ ଆଉ ବିସ୍କୁଟ୍ସ ସବୁ ମିଳେ ଅର୍ଲି ଫୁଡ଼୍ସର। ତାର ଟିଥିଂ ଷ୍ଟିକ୍ଟା ମୁଁ ଆଣିଥିଲି, ତ ସେଇଟା ବସିକି ତାକୁ ଦେଇଦେଉଛି। ସେ ସବୁ ପାଟିରେ ପୁରଉଛି ନା, ତ ବେଟର୍ ଏଇଟା ଦେଇଦେବ। ଏଇଟା ଭଲ ହ୍ୱିଟ୍ ଫୁଇଟ୍ ସବୁ ରହୁଛି, ଚିରା ହେରିକା ରହୁଛି, ତ ବେଟର୍ ହେଉଛି ସେଇଟା। ସେଇ ପାଟିରେ ପୁରେଇକି ବସୁଛି। ଦେଖନ୍ତୁ କେମିତି ଚଲେଇଛି ତାର ସେ। ତ ଲିଲି ଏବେ ଆକ୍ଚୁଆଲି ଦୋସା କରିବ ଆଜି। ଆକ୍ଚୁଆଲି ଦୋସା ହେବ ଆମର ଇଭିନିଂ ସ୍ନାକ୍ସ, ତ ସେଥିପାଇଁ ସବୁ ଏଇଠି କଟାକଟି ସବୁ ଚାଲିଥିଲା। ଦେଖନ୍ତୁ, ବିଟ୍, ଗାଜର ସବୁ, ନଡ଼ିଆ ଫଡ଼ିଆ ସବୁ କଟା ହେଇକି ମାନେ ସବୁ ରେଡ଼ି ହେଇକି ସବୁ ଅଛି। ଆଉ ଲିଲି ଆମର ସେଫ୍ ଅଛି। ଲିଲି ଯିବ ଏବେ ସବୁ ସେପଟେ ବନେଇବ, ଷ୍ଟାର୍ଟ ହେବ ଆଜି ବନେଇବା, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, କୋବି ଆଉ ଆଳୁ ସିଝେଇକି ମୁଁ ସକାଳେ ରଖିଦେଇଥିଲି ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା ଲିଲି କେମିତି କ'ଣ ଦୋସା ବନାଉଛି। ତ ଏଠି ଏବେ କୋବି, ଗାଜର, ବିଟ୍ ସବୁକୁ ସିଝେଇବା ପାଇଁ ରଖିଦେଇଛି, ଟିକେ ଜଷ୍ଟ ଲୁଣ ପକେଇକି। ୟାକୁ ବର୍ତ୍ତମାନ ସିଝା ହେବ ଗୋଟେ ସିଟି। ଆକ୍ଚୁଆଲି ସେମିତି ଭାଜିଲେ ବି ଚଳିବ, କଷିଦେଲେ ହେବ, ବଟ୍ ଆମର ଟିକେ ଟାଇମ୍ କମ୍ ଅଛି, ତ ସେଥିପାଇଁ ମୁଁ ଗୋଟେ ସିଟି ଦେଇକି ବସେଇଦେବି ପ୍ରେସରରେ। ଏଇଟା ଚଟଣି ପାଇଁ ଦେଖନ୍ତୁ, ନଡ଼ିଆ, ଶୁଖିଲା ଲଙ୍କା ପକେଇ, ସେ କଞ୍ଚା ଲଙ୍କା ପକେଇଛି ଆକ୍ଚୁଆଲି, ଶୁଖିଲା ଲଙ୍କା କିନ୍ତୁ ପଡ଼ିଲେ ଚଳିବ। ତ ଅଦା, ଖଣ୍ଡ ଅଦା, ଆଉ ଏଇଟା ବତୁରା ହେଇଛି ଚଣା ଡାଲି, ବୁଟ ଡାଲି ଯେଉଁଟା, ଫାଳ ବୁଟ ଯେଉଁଟା ବତୁରା ହେଇଛି, ସବୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ତାକୁ ଫୁଟଣ ଦିଆହେବ। ମସଲା ପାଇଁ ତିଆରି ହେଉଛି ବର୍ତ୍ତମାନ। ତେଲ ଫୁଟେଇକି ସେଥିରେ ଜିରା ଟିକେ ଫୁଟଣ ଦେଇକି ପିଆଜ ବର୍ତ୍ତମାନ ଭାଜିଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେ ବର୍ତ୍ତମାନ ଅଦା ଛେଚା ହେଇଛି, ବର୍ତ୍ତମାନ ସେଇଟା ସେ ପକେଇବ। ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ପକାଉଛି ସେ। ଦେଖନ୍ତୁ, ଅଦା ପଡ଼ିଲା, ଅଦା ଛେଚା ହେଇକି ଥିଲା, ସେ ପକେଇଲା। ଅଦା ରସୁଣ ସବୁ ଛେଚିକି ରଖିଥିଲା, ଅଦା ରସୁଣ ପକା ହେଲା। ତ ତାର ପାଣି ଦେବୁ ଟିକେ, ପାଣି ଲାଗିଯିବ ନା, ସେଥିପାଇଁ ଟିକେ ପାଣି ଦିଆହେଲା ନ ଲାଗିବା ପାଇଁ ଆକ୍ଚୁଆଲି ପାଣିଟା। ବନାଉଛୁ ଆଉ। ଲୁଣ ହଳଦୀ ପକେଇଲା ସେ। ଲୁଣ ହଳଦୀ ପରେ ଲୁଣ ଟିକେ, ହଳଦୀ ଟିକେ, ଲୁଣଟା ଯେତିକି ଦରକାର ସେତିକି। ବର୍ତ୍ତମାନ ଧନିଆ ଗୁଣ୍ଡ ପାଣି ଦରକାରକୁ ଚାହିଁକି ପାଣି ଦେବେ। ଏବେ ଅଛି ଏଇଟା ଚିଲି ପାଉଡ଼ର। ଏଇଟା ବ୍ଲାକ୍ ପେପର, ଗୋଲମରିଚ। ଏଇଟା ସବଜି ମସଲା, କରି ପାଉଡ଼ର। ଲାଗି ରହିଯାଇଛି ଯେ। ଏଇଟା ବର୍ତ୍ତମାନ ଚିକେନ୍ ମସଲା ଟିକେ ପଡ଼ିଲା।
ଦରକାର ଅନୁଯାୟୀ ଆକ୍ଚୁଆଲି ମଝିରେ ଟିକେ ଟିକେ ପାଣି ଦେଉଥିବେ।
କଷି ହେଇଯିବ ଟିକେ ମସଲା।
କଷିବା ଟାଇପ୍ର ଟିକେ କରିବେ ତାକୁ। ଟମାଟୋ ଆକ୍ଚୁଆଲି ପଡ଼ିଥାନ୍ତା, ବଟ୍ ଟମାଟୋ ନାହିଁ ଆକ୍ଚୁଆଲି ଘରେ। ମାନେ ଯେଉଁ କୋବି ଫୋବି ବସିଥିଲା, ସବୁ ସିଝା ହେଇଯାଇଛି, ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଏକୁ ସେ ମସଲା ବେଳେ ସେ ପକେଇବ। ଲାଷ୍ଟକୁ ଟିକେ ମ୍ୟାଗି ମସଲା ପଡ଼ିଲା। ଏବେ ଆଳୁ ଯେଉଁ ଚକଟା ହେଇକି ଥିଲା, ସେଟା ବର୍ତ୍ତମାନ ପଡ଼ିକି ସେ ବର୍ତ୍ତମାନ କଷା ହେବ ଆଳୁ। କୋବିଟା ବି ଏବେ ପକେଇବୁ ନା? ଆଳୁ ଆଉ ଏପଟେ ଯେଉଁ ସିଝା ଯେଉଁ ରଖା ହେଇଛି କୋବି, ବିଟ୍, ଗାଜର, ସେଇଟା ବି ପଡ଼ିବ ଏବେ। ଦେଖନ୍ତୁ, ସେ ବର୍ତ୍ତମାନ ଏଇଟା ପକାଉଛି। ବର୍ତ୍ତମାନ ଏଇଟା ସିଝାଟା ବର୍ତ୍ତମାନ ପକାହବ। ଦେଖନ୍ତୁ। ଦରକାର ଅନୁସାରେ ଟିକେ ପାଣି ଦେଇଦେଲେ। ଏବେ ତାପରେ ବର୍ତ୍ତମାନ ସେଟାକୁ କଷିବେ ସନରାଇଜ୍ ମିନିଟ୍। ଗରମ ହେଇଥିବ ବାକି।
ନଡ଼ିଆ ବି ପକେଇଦେବା।
ଦେନ୍ ଗରମ ମସଲା ଲାଷ୍ଟକୁ ପଡ଼ିଲା, ପଡ଼ିକି ତାକୁ ଟିକେ ଘଣ୍ଟା ହେଲା। ବର୍ତ୍ତମାନ ସେଟା ଯଦି ବର୍ତ୍ତମାନ ଟିକେ ବାଦାମ, ଖାଲି ଚିନା ବାଦାମ ଟିକେ ପଡ଼ିବ। ଏପଟେ ଏଇଟା ବଟା ହେଇକି ରେଡ଼ି। ବର୍ତ୍ତମାନ ଏଇଟା ଫୁଟଣ ହେବ ଚଟଣିଟା। ଏଇଟା ବର୍ତ୍ତମାନ ଦେଖନ୍ତୁ, ଫୁଟଣ ରେଡ଼ି।
ନାହିଁ ଆମର ଏଇ ଭୃଷଙ୍ଗ ପତ୍ର ତ ନାହିଁ।
ଭୃଷଙ୍ଗ ପତ୍ର ଆକ୍ଚୁଆଲି ଟିକେ ପଡ଼ିଥାନ୍ତା, କିନ୍ତୁ ମିଳିଲାନି ଆକ୍ଚୁଆଲି ଭୃଷଙ୍ଗ ପତ୍ର। ତ ଏଇଟା ଟିକେ ବିରି, ଗୋଟା ବିରି ଟିକେ ପଡ଼ିଛି ଲାଷ୍ଟକୁ ଫୁଟଣରେ। ଦେଖନ୍ତୁ, ଗୋଟା ବିରି, ଭୃଷଙ୍ଗ ପତ୍ର ଆକ୍ଚୁଆଲି ନିହାତି ଦରକାର ଥିଲା, କିନ୍ତୁ ମିଳିଲାନି। ବର୍ତ୍ତମାନ ଫୁଟଣଟା ଚଟଣିରେ ବର୍ତ୍ତମାନ ଦିଆହେବ। ଏଇଟା ଚଟଣି ପାଇଁ ଘୋଳ ରେଡ଼ି ଏଠି, ବଟାଟା ଏଠି ରେଡ଼ି ହେଇକି ଅଛି। ନଡ଼ିଆ ଆଉ ଚଣା ଯେଉଁ ବଟା ହେଇଥିଲା। ଗୋଳେଇ ତ ଏପଟକୁ ପଳେଇଲା। ମୁଁ କ୍ୟାମେରାକୁ ଟିକେ ଅନ୍ କରେ। ଦେଖନ୍ତୁ, ବର୍ତ୍ତମାନ ଚଟଣି ରେଡ଼ି।
ଚିନି ପଡ଼ିବ ଏଥିରେ।
ସ୍ଲାଇଟ୍ ଟିକେ ଚିନି ଆକ୍ଚୁଆଲି ଦରକାର, ପକେଇବା ମିଠା ଅନୁସାରେ।
ଚିନି ଆଉ ଇଏ ଟିକେ ଦେବା।
ଟିକେ ଖଟା ପାଇଁ ଟିକେ କିଛି ପଡ଼ିଥାନ୍ତା, କିନ୍ତୁ ଖଟା ପାଇଁ ସେମିତି କିଛି ନାହିଁ, ତ ଆଉ ସେଥିପାଇଁ କିଛି ଆଉ ପକେଇ ପାରିଲିନି। ତ ସ୍ଲାଇଟ୍ ଚିନି ଆଉ ଟିକେ କାଲା ନମକ, ବ୍ଲାକ୍ ସଲ୍ଟ ଟିକେ ନାକୁ ପଡ଼ିବ। ଏତିକି ହେବ ଚିନି ଦେଖନ୍ତୁ। ଆଉ ଏଇଟା ହେଲା ବ୍ଲାକ୍ ସଲ୍ଟ, ସେଟା ପୁରା ପିଞ୍ଚଟା ହେବ। ହେଇଗଲା ଚଟଣି ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଖାଲି ବାକି ରହିଲା ରୋଲ୍ କରିବାଟା ଦୋସାଟା। ଦୋସାର ବ୍ୟାଟର ଏଠି ଥୁଆ ହେଇଛି ଅଲରେଡ଼ି। କାଲିଠୁ ବିରି ବତୁରେଇକି ବ୍ୟାଟର କରିଦେଇ, ମାନେ ସକାଳୁ ବାଟିକି ରଖିଦେଇଥିଲି। ଏଠି ପୁରା ଲାଗିଛି ପୁରା କାମରେ। ତ ଆକ୍ଚୁଆଲି କ'ଣ ହେଇଛି ନା, ସମ୍ବର ହେଇପାରିବନି। ସାମ୍ବର ପାଇଁ ମୁଁ ସାମ୍ବର ମସଲା ପାଇଁ ପଠାଇଥିଲି, କିନ୍ତୁ ସାମ୍ବର ପାଇଁ ପରିବା ନାହିଁ। ମାନେ ନା କଖାରୁ ଅଛି, ନା ବାଇଗଣ ଅଛି, ନା ଭେଣ୍ଡି ଅଛି, କିଛି ବି ନାହିଁ। ତ ସେଥିପାଇଁ ସାମ୍ବରଟା କଲୁ, ସେ ଚଟଣି କରିଦେଇ ଖାଇବା। ଘରେ ତ ହେଉଛି, ତେଣୁ ଖାଲି ଚଟଣିରେ ହିଁ ବର୍ତ୍ତମାନ ଆମେ ଖାଇବୁ। ବର୍ତ୍ତମାନ ଦୋସା ପାଇଁ ନେଲି, ତାୱା ବସିଲାଣି ଦେଖନ୍ତୁ। କାଟି ଦେଇଛି ଗାଜର, ଗ୍ରେଟ୍ କରିକି ରଖିଛି, ନଡ଼ିଆ ଆଉ ପିଆଜ ସବୁ ଗ୍ରେଟେଡ଼ ଅଛି। ବର୍ତ୍ତମାନ ଦୋସା ଷ୍ଟାର୍ଟ ହେବ, ତାୱା ରେଡ଼ି ହେଇଛି। ଖାଯା କ'ଣ ହେଇଛି ପଚାରନି।
ପଚାରିଲି ବା, କହିଲି ବା ତାଙ୍କୁ।
ସେ ପଦେ କୁହାହବ ଯାହାହେଲେ ନା। ବୁଲଉନୁ, ଆଉ ଟିକେ ବୁଲଉନୁ। ଇଆଡ଼ିକି ଯେ ସିଆଡ଼ିକି ତାର ନଟଟା ଅଛି, ସିନା ଇଆଡ଼ିକି ବୁଲେଇବୁ।
କରିନି ନା।
ସେ ବହୁତ ଛୋଟ ଛୋଟ, ଆମ ତାୱା ବି ଛୋଟ ନା, ତ ଟିକେ ଛୋଟ ଛୋଟ ହେଇଯାଉଛି ଆକ୍ଚୁଆଲି। ଟିକେ ତେଲ ଦେଖନ୍ତୁ, ତେଲ ଟିକେ, ସୋରିଷ ତେଲ, ଆମର ସୋରିଷ ତେଲରେ ହିଁ କରୁଛୁ। ତେଲ ଟିକେ ମରା ହେଲା। ସାଇଡ଼୍ ଗୁଡ଼ା ଟିକେ ଭଲକି ତେଲ ଦେବେ, ଯାହାଦ୍ୱାରା କି ଭଲରେ ଉଠିବ ଦୋସାଟା। ଏଇଟା ମସଲା ରଖା ହେଇଛି, ଦେଖନ୍ତୁ, ପୁରା ରେଡ଼ି ମସଲା। ମସଲା ବର୍ତ୍ତମାନ ପଡ଼ିବ। ବାଦାମ ପକେଇଥିଲୁ, ବେଶୀ ମସଲା ଦେଇନ ଅଳ୍ପ ଦେ। ଆଳୁ ବେଶୀ ଖାଇବେନି, ଖାଏ ନା ନାହିଁ ଏତେ। ତାକୁ ଟିକେ ଗାର୍ନିସିଂ ପାଇଁ ପିଆଜ ଟିକେ, ବାଦାମ ଟିକେ, ଗାଜର, ତାପରେ ନଡ଼ିଆ ଟିକେ, ଟିକେ ଟମାଟୋ ସସ୍। ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼ଟା ସେଠିକି ମାରୁନୁ ଚାମଚରେ।
ଅଛି।
ଏଇଟା ଦେଖନ୍ତୁ, ଗୋଟେ ଚିଲି ବିବାର ଗୋଟେ cheese and chilli sandwich spread ଅଛି। ଏଇଟା ମାରିଲେ ବହୁତ ଟେଷ୍ଟି ଲାଗିବ ଆକ୍ଚୁଆଲି ଦୋସାଟା। ତ ସେଇଟା ମୁଁ ନେକ୍ସଟ ଦୋସାରୁ ସେଇଟା ୟୁଜ୍ କରିବାକୁ ତାକୁ ଆକ୍ଚୁଆଲି କହୁଥିଲି। ବର୍ତ୍ତମାନ ହେଇଗଲାଣି। ଠିକ୍ ଅଛି, ହଁ, ହେଇଗଲା। ମଝିରୁ ପୁରା ତୁ ତ କାହିଁ ସାଇଡ଼କୁ କାହିଁ ନେଇ ଆସୁଛୁ? ସିନା ମଝିରେ ପୁରା ପକେଇଲେ ସେ ସବୁଠୁ ହୁଅନ୍ତା। ତ ଫ୍ରେଣ୍ଡସ୍, ଦୋସା ରେଡ଼ି। ଆକ୍ଚୁଆଲି କରେଣ୍ଟ ପଳେଇଲା, ତ ମୁଁ କହିଲି ଯେତିକି କରୁଛୁ ସେତିକି ନେଇ ପଳେଇ ଆସ। ଏବେ ବୁଲି ଖାଇକି ଉଠିକି ପଳେଇଲାଣି, ତ ସେ ପୁଅକୁ ଧରିଛି। ତ ଏଠି ଏବେ ତୁମର ଦୋସା ରେଡ଼ି ଆଉ ଚଟଣି ବି ଏଠି ରେଡ଼ି। ତ ଲିଲି ବି ଆମ ସେଫ୍, ତ ଆମେ ବସି ଖାଉଛୁ। ଆଉ ପୁଅ ଆକ୍ଚୁଆଲି ଅଛି ବୁଲି ପାଖରେ, ତ ପୁଅକୁ ଟିକେ ନଦେଲେ ଏବେ ଲିଲି ଟେଷ୍ଟ କରିକି, ସେଫ୍ ନିଜେ ଟେଷ୍ଟ କରିବେ। ତ ଭଲ ହିଁ କରିଥିବ, ଲିଲି ଭଲ ରୋଷେଇ କରେ। ଆକ୍ଚୁଆଲି ଏଗୁଡ଼ା ପୁରାପୁରି ବୁଲି ବୁଲି ଯେହେତୁ ବଡ଼ ଦୋସା ହେଇପାରୁନି, ତେଣୁ ଛୋଟ ଦୋସା ଘରେ ତ ହେଉଛି, ସେ ଟାଇପ୍ର ଆମେ ଇଏ କରୁଛୁ। ତ ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି ସତରେ, ବେଶୀ ରାଗ ନାହିଁ, ବହୁତ ବଢ଼ିଆ ଲାଗୁଛି। ଚଟଣିଟା ବି ମସ୍ତ ହେଇଛି। ଟିକେ ହେଲେ ଭୃଷୁଙ୍ଗ ପତ୍ର ଛୁଙ୍କ ହେଇଥାନ୍ତା ଯଦି ଆଉ ଟେଷ୍ଟି ଲାଗିଥାନ୍ତା। ଚଟଣିଟା ଟିକେ ପାଣି ହେଇଥାନ୍ତା କି?
ଏମିତି କରିଦେଇଛି।
ଆମର ଚଟଣିଟା ଟିକେ ସେ ପାଣି ପିଣି ସବୁ ଖାଇ ଦେଇକି ତଳତଳିଆ ରଖିଦେଇଛି। ବାସ୍, ପୁଅକୁ ବୁଲି ନେଇକି ସେପଟକୁ ପଳେଇଛି, ଯେହେତୁ ଆମେ ଏଠି ଖାଉଛୁ, ସେ ହଇରାଣ କରିବ।
ରାଗ ବି ତ ହେଇନି। ବୁଲି କଣ ଲାଗିଲା? ରାଗ ଲାଗିଲା।
ଏତେ ରାଗ ନାହିଁ।
ରାଗ।
ତ ଠିକ୍ ଅଛି, ଆମେ ଦୋସା ଏନ୍ଜୟ କରୁଛୁ।